ଜାଗାବାଡ଼ିକୁ ନେଇ ଗର୍ଭବତୀ ମହିଳାଙ୍କୁ ମାରାତ୍ମକ ଆକ୍ରମଣ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକ ଗଡ଼ିଆଳି ପଞ୍ଚାୟତ କାକୁଡ଼ି ଗଡ଼ିଆ ଗ୍ରାମର ଏକ ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି। ଏ ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। କିଛି ଦିନ ଆଗରୁ ଜାଗାବାଡ଼ିକୁ ନେଇ ଉଭୟ ତରଫରୁ କଥାକଥି ହୋଇଥିଲା, ଯାହା ସୂତ୍ରରୁ ପ୍ରକାଶ ପାଉଛି, କାକୁଡ଼ି ଗଡ଼ିଆ ଗ୍ରାମର ଭୀମ ବସନ୍ତିଆଙ୍କ ଖଳାବାଡ଼ିରେ ପଶି ଅଶୋକ ବସନ୍ତିଆ ଓ ତାଙ୍କ ସମସ୍ତ ଭାଇ ବିଦ୍ୟାଧର, ରାଜକିଶୋର, ଦୁଶାସନ, ଦୁର୍ଯ୍ୟୋଧନ, ଅଜିତ ଓ ଅଲେଖ ଏ ସମସ୍ତେ ଘରେ ପଶି ଭୀମ ବସନ୍ତିଆଙ୍କ ବୋହୂ ବା କୃଷ୍ଣ ବସନ୍ତିଆଙ୍କ ସ୍ତ୍ରୀ ମିନତୀ ବସନ୍ତିଆଙ୍କୁ ମାଡ଼ ମାରିବା ସହିତ ତାଙ୍କ ମଙ୍ଗଳସୂତ୍ର ଛିଡ଼ାଇ ନେଇଥିଲେ ଏବଂ ପେଟକୁ ମଧ୍ୟ ଗୋଇଠା ମାରିଯାଇଥିଲେ। ମିନତୀ ବସନ୍ତିଆ ଗର୍ଭବତୀ ଥିବା ଜାଣି ତାଙ୍କ ପେଟକୁ ଜାଣିଶୁଣି ଗୋଇଠା ମାରିଥିଲେ।
ଲତା ବସନ୍ତିଆ।
ମିନତି ଲତା ବସନ୍ତିଆ। କ'ଣ ହେଇଥିଲା ସେଦିନ ଘଟଣା ଆଜ୍ଞା?
ସାର୍, ମୁଁ ଯାଇଥିଲି ଛଣ ଆଣିବାକୁ ଖଳାକୁ।
ହୁଁ ହୁଁ
ଛଣ ଆଣି ଦେଖିଲା, ଛଣ ଆଣିବା ପାଇଁ ଯାଇଥିଲି ସାର୍। ଦେଖିଲା ବେଳକୁ ବହୁତ ଗାଳି ଗୁଲଜ କରୁଛନ୍ତି। ଗାଳି ଗୁଲଜ ସହିତ ସାର୍, ମୁଁ ଯେମିତି ପ୍ରତିବାଦ କଲି ସେଠୁ, କାହିଁକି ତମେ ଏମିତି ଗାଳି ଗୁଲଜ କରୁଛ କି ଭଲ ମନ୍ଦ କରୁଛ? ସାର୍, ସେ ବାଡ଼ ଉପାଡ଼ି ଦେଲେ। ବାଡ଼ ଉପାଡ଼ି ଦେଇ କହିଲେ, ଆମେ ବାଡ଼ ଉପାଡ଼ି ଦେଉଛୁ ଯେ ଆମର କ'ଣ କରିବ? କିନ୍ତୁ ମୋ ସ୍ୱାମୀ କି ମୋ ଦେଢ଼ଶୁର କେହି ନଥିଲେ ଘରେ। ଘରେ ନଥିଲା ବେଳେ ମୋ ଶ୍ୱଶୁର, ମୋ ଶାଶୁ, ଆମେ ଏମିତି କି ସମସ୍ତେ ସେଠି ଯାଇକି ଠିଆ ହେଇଥିଲେ, ଇଏ କରିଥିଲେ। କିନ୍ତୁ ସେଠି ମୋତେ ସେ ଟଣା ଘୋଷରା କରି ମାଡ଼ ମାରି ମୋ ମଙ୍ଗଳସୂତ୍ର ଛିଡ଼େଇ ନେଲେ, ମୋ ପେଟକୁ ମାଇଲେ ଦି ଗୋଇଠା, ବାଡ଼ିରେ ବି ପିଟିଲେ। ଆଉ ହେଉଛି ମୋ ଚୁଟିକି ଛାଡ଼ି ମୋ ମଙ୍ଗଳସୂତ୍ର ଛିଣ୍ଡେଇକି ନେଇଗଲେ, ମୋ ଶାଢ଼ୀ ଚିରିଦେଲେ, ମୋ ବ୍ଲାଉଜ ବି ଚିରିଦେଲେ। ଏମିତି କରି ମୋତେ ବହୁତ ଗାଳି ଗୁଲଜ କଲେ। ଆଉ
ଆପଣ ଗର୍ଭବତୀ ମହିଳା?
ସାର୍, ମୁଁ ଗର୍ଭବତୀ ମହିଳା ସାର୍, 5 ମାସ ଗର୍ଭ ମୋ ପେଟରେ ଅଛି।
ଆପଣ ପେଟକୁ କ'ଣ କଲେ ସେମାନେ? ଗୋଇଠା ବି ମାରିଲେ?
ବାଡ଼ିରେ ପିଟିଲେ। ବାଡ଼ିରେ ପିଟି ଗୋଇଠା ମାରି ସାର୍ ମୋ ମଙ୍ଗଳସୂତ୍ର ଛିଡ଼େଇ ନେଲେ। ଛିଡ଼େଇ ନେଇ ସାରିଲା ପରେ ଛିଡ଼େଇ ନେଲେ। ଛିଡ଼େଇ ନେଇ ସାରିକି ମୋତେ ତଳେ ପକେଇ ଘୋଷାଡ଼ି ବହୁତ ମାରି ବହୁତ ଗାଳି ବି ମଧ୍ୟ ଦେଲେ।
ହୁଁ ହୁଁ
ଆଜ୍ଞା।
ଆଚ୍ଛା ଆଜ୍ଞା, କ'ଣ ହେଇଥିଲା ସେଦିନ କାହାଣୀ? କେତେ ତାରିଖ ଥିଲା?
26 ତାରିଖ ଦିନ ରାତ୍ର 8 ଘଟିକା ସମୟରେ ଆମେ କେହି ଘରେ ନଥିଲୁ। ମୋ ସ୍ତ୍ରୀ ଯାଇଥିଲେ ଛଣ ଆଣିବା ପାଇଁ, ଆମ ଗୁରୁଙ୍କ ପାଖରେ ପଡ଼ିବ। ସେଠି ଗଲାବେଳକୁ ଅସଭ୍ୟ ଭାଷାରେ ଅଶୋକ ବସନ୍ତିଆ ଆଉ ଦୁର୍ଯ୍ୟୋଧନ ବସନ୍ତିଆ, ଅଲେଖ ବସନ୍ତିଆ, ବିଦ୍ୟାଧର ବସନ୍ତିଆ ଆଉ ରାଜକିଶୋର ବସନ୍ତିଆ, 7 ଜଣ ମିଶି ଅସଭ୍ୟ ଭାଷାରେ ଗାଳିମନ୍ଦ କରୁଥିଲେ। ମୋ ସ୍ତ୍ରୀ ତାଙ୍କୁ ପଚାରିବାରୁ, ମୋ ବାଡ଼ କାହିଁକି ଉପାଡ଼ୁଛ?
ଗୋଟେ ମିନିଟ୍।
କହିଲେ, ତୁ କିଏ ବେଧି ଏଠି କହିବୁ? ଆଉ ତୋ ସ୍ୱାମୀ ନାହିଁ, ତୁ ଏଠି କଥା କିଏ କହିବୁ? ମୋ ସ୍ତ୍ରୀ କହିଲା ତାଙ୍କୁ, ମୋ ସ୍ୱାମୀ ନଥିଲେ ଏ ଜାଗାରେ ମୋର କ'ଣ ଅଧିକାର ନାହିଁ? ମୁଁ କ'ଣ ମୋ ସ୍ୱାମୀଙ୍କ ଜାଗା ହେଲେ ଏଟା କ'ଣ ମୋ ଜାଗା ନୁହଁ? ସେଠୁ ବାଡ଼ ଉପାଡ଼ି ଦେଲେ, ଅସଭ୍ୟ ଭାଷାରେ ଗାଳିମନ୍ଦ କରି ବାଡ଼ ଉପାଡ଼ି ଦେଲେ। କହିଲେ, ବେଧି, ତୁ ଏଠି କାହିଁ କଥା କହିବୁ? ମୋ ସ୍ୱାମୀ ପ୍ରତିରୋଧ କରିବାରୁ ମୋ ସ୍ତ୍ରୀ ସେ ବାଡ଼କୁ ଉପାଡ଼ିକି, ମୋ ସ୍ତ୍ରୀ ଗର୍ଭବତୀ ମହିଳା ଅଛନ୍ତି ବର୍ତ୍ତମାନ, ସେ ବାଡ଼ ଉପାଡ଼ିକି ସେ ବାଡ଼ିରେ ହେଉଛି ପିଟିଛନ୍ତି ପେଟକୁ। ଆମେ 26 ତାରିଖ ଦିନ ରାତି 8ଟାରେ ଯାଇଥିଲୁ ଥାନାକୁ। କେସ୍ ଦେଇ ଆସିଲା ପରେ ମଧ୍ୟ ପ୍ରଶାସନ ୟାର କିଛି ବିଚାର କରୁନାହିଁ।
ବସନ୍ତିଆ।
ଜଗନ୍ନାଥ ବସନ୍ତିଆ।
ଆଜ୍ଞା।
ଆଜ୍ଞା, କ'ଣ ହେଇଥିଲା ସେଦିନ ରାତିରେ ଘଟଣା?
26 ତାରିଖ ରାତି 8 ଘଟିକା ସମୟରେ ଆମେ ଘରେ ନଥିଲା ବେଳେ କେହି ଅଶୋକ ବସନ୍ତିଆ ତାଙ୍କ ସାଥୀମାନଙ୍କୁ ଧରି, ଭାଇ ବାପୁଙ୍କୁ ଧରି ସେଠି ଯେଉଁ ଦୁର୍ମମ କାଣ୍ଡ କୃତି କରିଦେଲେ, ସେଥିପାଇଁ ଆମେ ଦୁଃଖିତ। ପ୍ରଶାସନଙ୍କ ପାଖରେ ଯେଉଁ ଏଫଆଇଆର୍ ଦେଇଥିଲୁ, ସେ ଏଫଆଇଆର୍ କପି ପ୍ରଶାସନ କୌଣସି ମୋତେ ବୁଝିପାରୁନାହାନ୍ତି କି ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ଆମେ ବଡ଼ ଦୁଃଖିତ। ଏବଂ ଯେଉଁଟା ବିଗତ ଦିନରେ ହେଇଛି, ସେଥିପାଇଁ ଆମେ ବି ଭୟଭୀତ ହେଇ ରହିଛୁ। ଏଥିପାଇଁ ପ୍ରଶାସନ ଆମକୁ ନ୍ୟାୟ ଦରକାର। ନ୍ୟାୟ ନ ମିଳିଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ସୂଚନା ଅନୁଯାୟୀ, 26 ତାରିଖ ରାତ୍ର 8 ଘଟିକା ସମୟରେ ମିନତୀ ଗୋରୁଙ୍କ ଲାଗି କୁଟା ଆଣିବା ପାଇଁ ପାଖ ବାଡ଼ିକୁ ଯାଇଥିଲେ। ସେହି ସମୟରେ ମଦ୍ୟପାନ କରି ଅଶୋକ ବସନ୍ତିଆ ଓ ତାଙ୍କ ଭାଇମାନେ ଖରାପ ଭାଷାରେ ଗାଳି ଗୁଲଜ କରି ମିନତୀଙ୍କୁ ଆକ୍ରମଣ କରିଥିଲେ। ସ୍ୱାମୀ କୃଷ୍ଣ ଓ ଦେଢ଼ଶୁର ଜଗନ୍ନାଥ ଘରେ ନଥିବା ସୁଯୋଗ ନେଇ ଏ ଘଟଣା ଘଟାଇବା ଆଉ ଏକ ଦୁଃଖଦ ବିଷୟ। ବୁଦ୍ଧିଜୀବୀ ମହଲରେ ଏ କଥାକୁ ନେଇ ସମସ୍ତେ ନିନ୍ଦା କରୁଛନ୍ତି। କୃଷ୍ଣ ଓ ବଡ଼ ଭାଇ ଜଗନ୍ନାଥ ଦୁଇ ଭାଇ ଧୂସୁରୀ ଥାନାରେ ଏତଲା ଦେଇଥିଲେ ହେଁ ଏଯାଏ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। କାହିଁକି ପ୍ରଶାସନ ଜାଣିଶୁଣି କାହାକୁ ଘଣ୍ଟ ଘୋଡ଼ାଉ ନାହିଁ ତ? ବାକି ରହିଲା ପ୍ରଶାସନ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ସରକାର କହୁଛନ୍ତି ମାଙ୍କୁ ସମ୍ମାନ, କଣ ଏହି କଥା ମାଙ୍କୁ ସମ୍ମାନ? ଧାମନଗରରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।